ବ୍ରେକରୁ ସ୍ୱାଗତ। ଗୁଣୁପୁର 6 ଶ୍ରମିକ ଆନ୍ଧ୍ରରେ ମୃତ। ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲା ରାପାଲରେ ଗୁଣୁପୁରର 6 ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏହି 6 ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ 6 ଶ୍ରମିକ ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ। ମୃତକଙ୍କ ମଧ୍ୟରେ ତରାମାଲର 3, ଫୁଲଫୁଟିର 2 ଏବଂ ଗୁଣୁପୁର ଜଣେ ଶ୍ରମିକ ଅଛନ୍ତି। ତେବେ ଏହି ଘଟଣା ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଘଟିଥିବା ଗୁଣ୍ଟୁର ଏସ୍ପି କହିଛନ୍ତି। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନମୁନା ସଂଗ୍ରହ କରିଛନ୍ତି। ବିଭିନ୍ନ ଦିଗରୁ ମାମଲାର ତଦନ୍ତ ଚାଲିଥିବା ପୋଲିସ କହିଛି। ଫ୍ୟାକ୍ଟ୍ରି ମାଲିକ ଏବଂ ପରିଚାଳକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ମୃତକମାନେ ରାମମୂର୍ତ୍ତି ଗମାଙ୍ଗ, କରୁଣ ଶବର, ମୋହନ ଶବର, ପାଣ୍ଡବ ଶବରଙ୍କ ସମେତ 6 ଜଣ ବୋଲି ଜଣାପଡ଼ିଛି। ମୃତ ସମସ୍ତ ଶ୍ରମିକ ଓଡ଼ିଶାର। ତେବେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ନିକଟ ଆତ୍ମୀୟଙ୍କ ପାଇଁ ସିଏମ୍ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ସହାୟତା ରାଶି ଘୋଷଣା ମଧ୍ୟ କରିଛନ୍ତି।
Case of accidental fire. దీంట్లో ఆరుగురు ఒరిస్సాకి చెందినటువంటి వలస కూలీలు, లేబరర్స్ చనిపోవడం జరిగింది. Very very unfortunate. స్వయంగా ఈరోజు వచ్చి కొంతమంది లేబరర్స్తో మాట్లాడాను. చాలా బాధాకరంగా ఉంది వారితో మాట్లాడడం.
ଆନ୍ଧ୍ରପ୍ରଦେଶରେ ଏବଂ ଗୁଣ୍ଟୁର ଜିଲ୍ଲା ଲଙ୍କାବଣି ଡିବାରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଆପଣଙ୍କ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି, ମାନେ ଚିଙ୍ଗୁଡ଼ି ପୋଖରୀରେ ପିଲା କାମ କରୁଥିଲେ ବୋଲି ଯାହା ସୂଚନା ମିଳିଥିଲା। 6ଟି ପିଲା, ତା ଭିତରୁ 5 ଜଣ ରାୟଗଡ଼ାର ବୋଲି ଆମେ ଏଯାଏଁ ଜାଣିଛୁ, ଆଉ ଗୋଟେ ପିଲା ଗଜପତିର ବୋଲି। ତ ସେଠି କାଲି ରାତିରେ ବୋଧ ହୁଏ ଯେଉଁ ଆମ ସୂଚନା ମିଳିଛି, କାଲି ରାତିରେ ଆକ୍ସିଡେଣ୍ଟ ଗୋଟେ ହେଇଛି, ସମଥିଙ୍ଗ ଲାଇକ୍ ମାନେ ଇଲେକ୍ଟ୍ରିଫିକେସନ୍ ହେଇଛି, ହେଇକି ନିଆଁ ଲାଗିଯାଇଛି। ତ ପୋଲିସ ସସ୍ପେକ୍ଟ କରିବା କଥା ସେଠି ତାଙ୍କ କିଛି କେମିକାଲ ଥିଲା, ସେଥିପାଇଁ ବହୁତ ଜୋରରେ ନିଆଁ ଲାଗିଛି ଆଉ ପିଲାଙ୍କର ଅନ୍ the ସ୍ପଟ୍ରେ ଡେଥ୍ ହେଇଯାଇଛି।
ବର୍ତ୍ତମାନ କ'ଣ କୋର୍ସ ଅଫ୍ ଆକ୍ସନ ଗ୍ରହଣ କରାଯାଇଛି ମ୍ୟାଡ଼ାମ?
ବର୍ତ୍ତମାନ ଅଲରେଡ଼ି ତାଙ୍କର ଫ୍ୟାମିଲି ବାଲା ଡେଡ୍ ବଡି ଆଣିବା ପାଇଁ ଯାଇଛନ୍ତି। ଆମର ପ୍ରଶାସନ ତରଫରୁ ଆମେ ତାଙ୍କ ଡିଟେଲ୍ ସବୁ ମାନେ ଆଣୁଛୁ। ସବୁ ଡିଟେଲ୍ ଆଣି ସାରିଲା ପରେ ଆମେ ଆମର ଯାହା କୋର୍ସ ଅଫ୍ ଆକ୍ସନ୍ ଥିବ, ତାଙ୍କ ଫ୍ୟାମିଲି ବାଲା ଆସିଲେ ତାଙ୍କ ସହିତ ରିକନସାଇଲ୍ କରିକି ଆମେ ନେବୁ ଷ୍ଟେପ୍।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ବିଶାଖାପାଟଣା ପ୍ରତିନିଧି ଯଶବନ୍ତ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଯଶବନ୍ତ, ଜାଣିବାକୁ ଚାହିଁବି ବର୍ତ୍ତମାନର ଆଉ କ'ଣ ଅପଡେଟ୍ ଆସୁଛି? 6 ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହାପରେ ପୋଲିସ ତଦନ୍ତ ଜାରି ରହିଥିଲା। ସେପଟେ ପରିବାର ଲୋକେ ମଧ୍ୟ ଏମାନଙ୍କୁ ନେବା ପାଇଁ ଯାଇଥିଲେ, ଖାସ କରି ଏମାନଙ୍କ ଡେଡ୍ ବଡିକୁ। ଏ ବାବଦରେ ବର୍ତ୍ତମାନର ଆଉ ଅପଡେଟ୍ କ'ଣ ଆସୁଛି ଏବଂ ଯେଉଁମାନେ ଅସୁସ୍ଥ ଅଛନ୍ତି, ଖାସ କରି ଯେଉଁମାନେ ଗୁରୁତର ହୋଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କ'ଣ ଅଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ 4 ଜଣ ଅସୁସ୍ଥ ଥିଲେ, ସେମାନଙ୍କୁ ବର୍ତ୍ତମାନ ଗୁଣ୍ଟୁର ମେଡିକାଲ କଲେଜରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ପରୀକ୍ଷା କରାଯାଉଛି। ସେମାନଙ୍କ ଅବସ୍ଥା ବର୍ତ୍ତମାନ ଷ୍ଟେବଲ ଅଛି, ସେମାନେ ସୁରକ୍ଷିତ ଅଛନ୍ତି, ସେମାନଙ୍କ କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ, ଯାହା ଆମକୁ ପୋଲିସ ଜଣାଇଛି। ଅପରପକ୍ଷରେ ଆଜି ଯୋଉ ଦୁର୍ଘଟଣା ଘଟିଛି ଆଜି ଗୁଣ୍ଟୁରରେ, ସେଇ ଘଟଣାର ଯୋଉ ଫରେନ୍ସିକ ରିପୋର୍ଟ ଆସିଛି, ସେ ଫରେନ୍ସିକ ରିପୋର୍ଟରେ ଜଣାପଡ଼ିଛି ଯେ ମଶା ଅଗରବତୀ ଦ୍ୱାରା ଏଇ ଦୁର୍ଘଟଣା ଘଟିଛି। ମଶା ଅଗରବତୀ ଦ୍ୱାରା ବିଦ୍ୟୁତ ସର୍ଟ ଫଳରେ ଯୋଉ ରୁମରେ କିଛି ବ୍ଲିଚିଂ ପାଉଡର ଥିଲା, ଯଦ୍ୱାରା କି ବିଦ୍ୟୁତ ସଂସ୍ପର୍ଶରେ ଆସିଲା ପରେ ଏଇ ସବୁ ଅଗ୍ନିକାଣ୍ଡ ହେଇଥିବା ଫରେନ୍ସିକ ଲ୍ୟାବ ତରଫରୁ ରିପୋର୍ଟ ଆସିଛି। ତ ଏଇ ଦୁର୍ଘଟଣା ବର୍ତ୍ତମାନ ଯୋଉ 6 ଶ୍ରମିକ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ କ୍ଷତିପୂରଣ ମଧ୍ୟ ବର୍ତ୍ତମାନ ଦାବି ହେଉଛି। ଜିଲ୍ଲା ପ୍ରଶାସନ ବି ଘଟଣାସ୍ଥଳରେ ସମସ୍ତ ନିରୀକ୍ଷଣ କରିଛନ୍ତି। କଲା ପରେ ବର୍ତ୍ତମାନ ଏଇ ଘଟଣା ବର୍ତ୍ତମାନ ଯୋଉ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ରହିଛନ୍ତି ଜଗନମୋହନ ରେଡ୍ଡୀଙ୍କ ଯାଇଛି। ଯାହା ସୂଚନା ମିଳୁଛି ଯେ ଆଗାମୀ କାଲି ଯୋଉମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ କିଛି କ୍ଷତିପୂରଣ ଦେବାର ସମ୍ଭାବନା ରହିଥିବା ସୂଚନା ମିଳୁଛି।
ତ କମ୍ପାନୀ ପକ୍ଷରୁ ସେଭଳି କୌଣସି ଘୋଷଣା କରାଯାଇଛି କି ଯେଉଁମାନଙ୍କ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପାଇଁ ସହାୟତା ରାଶି କିମ୍ବା କ୍ଷତିପୂରଣ ଦେବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କମ୍ପାନୀ ମାଲିକ ଯିଏ ଅଛନ୍ତି ଆଉ କମ୍ପାନୀର ଯିଏ ସୁପରଭାଇଜର ଅଛନ୍ତି ଆଉ କମ୍ପାନୀର ମ୍ୟାନେଜର, 3 ଜଣ ବର୍ତ୍ତମାନ ପୋଲିସ କଷ୍ଟଡି ମଧ୍ୟରେ ଅଛନ୍ତି। ସେମାନଙ୍କୁ ପଚରାଉଚରା କରାଯାଉଛି। ସେମାନଙ୍କ ପାଇଁ ପୋଲିସ ଏସପି ଯିଏ ଆମର ରହିଛନ୍ତି ବିଶାଳ ଗୁରୁନି, ସିଏ ବି ତାଙ୍କ ସହ କଥାବାର୍ତ୍ତା କରୁଛନ୍ତି ଯେ ଯେଉଁମାନେ ମୃତ ଶ୍ରମିକ ସେମାନଙ୍କୁ କ୍ଷତିପୂରଣ କମ୍ପାନୀ ତରଫରୁ ଦିଆଯିବ, ଆଉ ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କୁ ବି କ୍ଷତିପୂରଣ ଦେବା ପାଇଁ ବର୍ତ୍ତମାନ ସେମାନଙ୍କ ଭିତରେ ଆଲୋଚନା ଚାଲିଛି। ତ ବର୍ତ୍ତମାନ କେତେ ଟଙ୍କା କମ୍ପାନୀ ତରଫରୁ କେତେ ଟଙ୍କା ସେମାନଙ୍କୁ କ୍ଷତିପୂରଣ ଦିଆଯିବ ତାର ସମ୍ପୂର୍ଣ୍ଣ ବିବରଣୀ ଯଦିଓ ବର୍ତ୍ତମାନ ସୁଦ୍ଧା ବାହାରକୁ ଜଣା ପଡ଼ିନାହିଁ, କିନ୍ତୁ କମ୍ପାନୀ ତରଫରୁ ଯୋଉ ଇନ୍ସୁରାନ୍ସ କିମ୍ବା ଯାହା ବି ରହିଛି ସେମାନେ ମୃତକ ବା ଆହତମାନଙ୍କୁ ଦିଆଯିବ। ଅପରପକ୍ଷରେ ବର୍ତ୍ତମାନ ପୋଲିସ ବି ଅନ୍ୟ ଆଉ ଇନ୍ସପେକ୍ସନ କରୁଛି ଯେ ଯୋଉ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଚାଲିଥିଲା ତାହା ବର୍ତ୍ତମାନ ଲାଇସେନ୍ସ ପ୍ରାପ୍ତ ଥିଲା କି ନଥିଲା, ତା ଉପରେ ବର୍ତ୍ତମାନ ପୋଲିସ ଆଲୋଚନା କରୁଛି। କାହିଁକି ନା ଏ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ 2 ବର୍ଷ ପୂର୍ବରୁ ଏମିତି କିଛି ଘଟଣା ଘଟିଥିଲା, ଯୋଉଟା କି କିଛି ଶ୍ରମିକ ଆହତ ହୋଇଥିଲେ। କିନ୍ତୁ ବର୍ତ୍ତମାନ 6 ଶ୍ରମିକଙ୍କ ମୃତ୍ୟୁ ପରେ ବର୍ତ୍ତମାନ ଘଟଣା ଟିକେ ତୀବ୍ରତର ହେଇଛି।
ତ ବର୍ତ୍ତମାନ ପୋଲିସ ସବୁ ଦିଗରୁ ବର୍ତ୍ତମାନ ଘଟଣାକୁ ତଦନ୍ତ କାର୍ଯ୍ୟ ଆରମ୍ଭ କରିଛି।
ଓକେ ଯଶବନ୍ତ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି କି ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ମୃତ ବ୍ୟକ୍ତିଙ୍କ ପାଇଁ ସହାୟତା ରାଶି ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତିଟି ମୃତ ବ୍ୟକ୍ତିଙ୍କ ପାଇଁ 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ସେପଟେ ଜାଣିବାକୁ ଚାହିଁବି, ଖାସ କରି ପରିବାର ଲୋକେ ବର୍ତ୍ତମାନ ବାହାରି ସାରିଛନ୍ତି ସେମାନଙ୍କ ଡେଡ୍ ବଡିକୁ ଆଣିବା ପାଇଁ?
ତେଣୁ ବର୍ତ୍ତମାନ ଡେଡ୍ ବଡି ଯୋଉ ଅଛି ତାକୁ ପୋଷ୍ଟମର୍ଟମ ହେଇନି, ପୋଷ୍ଟମର୍ଟମ ହେବା ପାଇଁ କିଛି ସମୟ ଲାଗିବ। ପୋଷ୍ଟମର୍ଟମ ହେଲା ପରେ ହିଁ, ଶବ ବ୍ୟବଚ୍ଛେଦ ହେଲା ପରେ ହିଁ ସେମାନଙ୍କ ସମ୍ପର୍କୀୟକୁ ହସ୍ତାନ୍ତର କରାଯିବ। କିନ୍ତୁ ଯେଉଁମାନେ ଅଛନ୍ତି ସେମାନଙ୍କ ମୃତକ ପରିବାରକୁ ବର୍ତ୍ତମାନ ପୋଲିସ ସମ୍ପୂର୍ଣ୍ଣ ରୂପେ କୋଅପରେଟ୍ କରୁଛି, ସେମାନଙ୍କ ସମସ୍ତ ଦୁଃଖ ବୁଝୁଛି। ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲ ବି ରଖାଯାଇଛି। ସେମାନେ ଶବ ବ୍ୟବଚ୍ଛେଦ ପରେ ସେମାନଙ୍କୁ ହସ୍ତାନ୍ତର କରାଯିବ। ଏ ସମ୍ପର୍କରେ ଯୋଉ ଆମ ରାୟଗଡ଼ା ଜିଲ୍ଲା ପ୍ରଶାସନ ରହିଛି, ତାଙ୍କ ସହିତ ବି ବର୍ତ୍ତମାନ ପୋଲିସ ପ୍ରଶାସନ ଓ ଗୁଣ୍ଟୁର ଜିଲ୍ଲା ପ୍ରଶାସନ କଥାବାର୍ତ୍ତା ହେଇଛନ୍ତି ଯେ ସେମାନଙ୍କ ଡେଡ୍ ବଡି ତାଙ୍କ ଗାଁକୁ କେମିତି ପଠାଯିବ ତା ପାଇଁ ବି ସମ୍ପୂର୍ଣ୍ଣ ଆଲୋଚନା କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଯଶବନ୍ତ ପାଢ଼ୀ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।